ବିଲରେ ରଖାଯାଇଥିବା ଧାନ କଳେଇ ଗଦାରେ ନିଆଁ ଲାଗି ପ୍ରାୟ 2 ଏକର ଜମିର ଧାନ ଫସଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ନେଟଙ୍ଗା ଗାଁ ନିକଟରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ତେଣୁ ବହୁ କଷ୍ଟରେ ଧାନ ଫଳାଇଥିବା ଚାଷୀ ଜଣକ ଏବେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଗାଁର ମଙ୍ଗୁଳୁ ଲେଙ୍କା ତାଙ୍କ ଜମିରେ ହୋଇଥିବା ଧାନ ଫସଲ କାଟି କଳେଇଗୁଡ଼ିକୁ ବିଲରେ ଗଦା ମାରି ରଖିଥିଲେ। ତେବେ କୌଣସି କାରଣରୁ ସେହି ଧାନ ଗଦାରେ ଅଗ୍ନିକାଣ୍ଡ ଘଟି ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ବର୍ତ୍ତମାନ ଚାଷୀ ମଙ୍ଗୁଳୁ ଲେଙ୍କା ଧାର କରଜ କରି କରିଥିବା ଚାଷର ଋଣ କିପରି ପରିଶୋଧ କରିବେ ଏବଂ ପରିବାର କିପରି ପ୍ରତିପୋଷଣ କରିବେ, ସେହି ଚିନ୍ତା ତାଙ୍କୁ ଘାରିଛି। ବିଗତ ଦିନ ଲଗାଣ ବର୍ଷାରେ ଧାନ ଫସଲ ସବୁ ଭିଜି ଯାଇଥିବାରୁ ଖଳାକୁ ନ ନେଇ ଚାଷୀ ଜଣକ ନିଜ କ୍ଷେତରେ ହିଁ ଜମା କରି ରଖିଥିଲେ। ହେଲେ କୌଣସି କାରଣରୁ ନିଆଁ ଲାଗି ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କେହି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ତେଣୁ ଏପରି କ୍ଷେତ୍ରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି।
ମଙ୍ଗୁଳୁ ଲେଙ୍କା ଗୋଟେ ଭଲ ଚାଷୀ ଥିଲା ଆଉ 10-11 ଭଣ ବିଲର ଶୁଖିଲା କଳେଇ ଗଦା କରି ରଖିଥିଲା। ସେଥିରେ ତା'ର ଜୀବିକା ନିର୍ବାହ ହେଇଥାନ୍ତା, ବଞ୍ଚିଥାନ୍ତା, ଖାଇଥାନ୍ତା, ମୂଲିଆପାତିକି ଦେଇଥାନ୍ତା। ଏବେ କୌଣସି କାରଣରୁ ତା'ର ନିଆଁ ଲାଗିକି ସମ୍ପୂର୍ଣ୍ଣ 11 ଭରଣ ବିଲର, 10-11 ଭରଣ ବିଲର ପୁରା ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଉକ୍ତ ଚାଷୀର କିଛି ସାହାଯ୍ୟ ଦେଇ ତା'ର ଦୁଃଖ ଦୂର କରିବାକୁ ଆଉ ତା ପରିବାରକୁ ବଞ୍ଚାଇବାକୁ। ନହେଲେ ଲୋକଟା ଆତ୍ମହତ୍ୟା କରିବାକୁ କହୁଛି, ଆମେ ତାକୁ ବୁଝୁନାହିଁ, ଆତ୍ମହତ୍ୟା କରନା ଭାଇ, ଆତ୍ମହତ୍ୟା କିଛି ବଡ଼ କଥା ଭଲ ନାହିଁ, ମହାପାପ। ବଞ୍ଚିକି ସଂଗ୍ରାମ କରି ବଞ୍ଚେ, ସରକାର ନିଶ୍ଚିତ ସାହାଯ୍ୟ ଦେବେ। ଆଉ ଆମର ମାଝୀ ସରକାର କହିଛନ୍ତି, ଯେଉଁ ଆମର ମୁଖ୍ୟମନ୍ତ୍ରୀ, ଚାଷୀର କୌଣସି ଅସୁବିଧା ହେଲେ ସେ ସହାୟକ ହେବେ। ତେଣୁ ଭୟ ପଡ଼ନା, ନିଶ୍ଚିତ ସହାୟତା ପାଉ। ଆମେ ବି ଅନୁରୋଧ କରୁଛୁ, ସରକାର ତାକୁ ସହାୟତା ଦିଅନ୍ତୁ।
ପାଲା ଆଜ୍ଞା, ଆଉ କୋଉଠୁ ଆଣିବି ଆଜ୍ଞା?
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।